ବିଧାନସଭାର ବାଲି ଚାଲାଣକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ଦଳର ବିଧାୟକମାନେ ଗୃହ ମଧ୍ୟରେ ହଟ୍ଟଗୋଳ କରିବା ଯୋଗୁଁ ଗୃହ କାର୍ଯ୍ୟ ବାରମ୍ବାର ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର। ପରିସ୍ଥିତି ଏପରି ହୋଇଥିଲା ଯେ ଗୃହ କାର୍ଯ୍ୟ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା। ଏଠାରେ ପ୍ରଶ୍ନ ଉଠେ ଯେ ରାଜ୍ୟରେ ବିଭିନ୍ନ ତହସିଲରେ ସୈରାତ ବାବଦକୁ ମିଳୁଥିବା ରାଜସ୍ୱ ଆଶାନୁରୂପକ ହୋଇପାରୁନାହିଁ। ରାଜ୍ୟରେ ଥିବା ତହସିଲଗୁଡ଼ିକରେ କିଛି ଅସାଧୁ ରାଜସ୍ୱ ଅଧିକାରୀ ପଥର ଖଣି ମାଫିଆଙ୍କଠାରୁ ମୋଟା ଅଙ୍କର ହାତଗୁଞ୍ଜା ନେଇ ପଥର ଚାଲାଣ କରିବାକୁ ଅନୁମତି ଦେଉଛନ୍ତି। ସୈରାତରେ ଉପଲବ୍ଧ ହେଉଥିବା ପଥର ଓ ବାଲିକୁ ଠିକ୍ ଭାବରେ ଟେଣ୍ଡର ଦିଆଯାଇ ନାହିଁ। କେଉଁ ତହସିଲରୁ ସୈରାତ ବାବଦରେ କେତେ ରାଜସ୍ୱ ମିଳିବ, ତାର ସଠିକ୍ ହିସାବ ରାଜସ୍ୱ ବିଭାଗ ଖାତାରେ ନାହିଁ। ଯାହାଫଳରେ କି ଅସାଧୁ ରାଜସ୍ୱ ବିଭାଗ ଅଧିକାରୀମାନେ ମନ ଇଚ୍ଛା ସୈରାତରୁ ରାଜସ୍ୱ ଆଦାୟ କରୁଛନ୍ତି। ସୂଚନା ମୁତାବକ, କିଛି ସଚ୍ଚୋଟ ରାଜସ୍ୱ ଅଧିକାରୀ ଖଣି ମାଫିଆ ଓ ବାଲି ମାଫିଆଙ୍କୁ ଚଢ଼ାଉ କରି ଧରିବା ବେଳେ ସେମାନଙ୍କ ଉପରେ ପ୍ରତିଆକ୍ରମଣ ହୋଇଛି। ଆଜି ବିଧାନସଭାର ପ୍ରଶ୍ନୋତ୍ତର ସମୟରେ ବାଲିର ଚୋରା ଚାଲାଣକୁ ନେଇ ବିରୋଧୀ ବିଧାୟକମାନେ ସରକାରୀ ଦଳକୁ ଅଡୁଆରେ ପକାଇଥିଲେ। ତେବେ ସରକାର ଚୋରା ଚାଲାଣକୁ ଅସ୍ୱୀକାର କରି ତିନୋଟି ରାଜ୍ୟକୁ ବାଲି ଦିଆଯାଇଥିବା ଗୃହ ମଧ୍ୟରେ ପ୍ରକାଶ କରିଥିଲେ ରାଜସ୍ୱ ମନ୍ତ୍ରୀ। ଏଠି ପ୍ରଶ୍ନ ଉଠେ, ରାଜସ୍ୱ ବିଭାଗର ନିର୍ଦ୍ଦିଷ୍ଟ ନିୟମାବଳୀ ଥିବାବେଳେ ସୈରାତ ଅଞ୍ଚଳରୁ ରାଜସ୍ୱ ଆଦାୟ କଣ ପାଇଁ କମ୍ ହେଉଛି? ସେ ସମ୍ପର୍କରେ ବିଧିବଦ୍ଧ ଭାବରେ କୌଣସି ତଦନ୍ତ କରାଯାଉନାହିଁ, ଯାହାଫଳରେ କି ପଥର ଓ ବାଲି ମାଫିଆମାନେ ଲାଲ ଲାଲ ହେଉଥିବା ବେଳେ ଅସାଧୁ ରାଜସ୍ୱ ବିଭାଗ ଅଧିକାରୀମାନେ ମୋଟା ଅଙ୍କର ପାଉଣା ପାଇ ଖୁସିରେ ରହୁଛନ୍ତି। ରାଜ୍ୟ ରାଜସ୍ୱ ବିଭାଗ ଏହା ଉପରେ ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ କରିବା ପାଇଁ ପରିବେଶବିତ୍ମାନେ ଦାବି କରିଥିବାର ଜଣାପଡ଼ିଛି। Bureau report, NS Odia.